ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଖଣ୍ଡୋବା ଦେବ, ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ସାଙ୍ଗରେ ରହିଥାଉ। ସାଇନାଥ, ଆପଣଙ୍କ କୃପା ସର୍ବଦା ମୋ ଉପରେ ରହିଥାଉ।
ଯେଉଁ ଭକ୍ତ ନିର୍ମଳ ହୃଦୟରେ ମୋର ଭକ୍ତି କରିଥାଏ, ମୁଁ ସେମାନଙ୍କର ଭକ୍ତ ହେଇଯାଏ। ପ୍ରତି ମୁହୂର୍ତ୍ତରେ ମୁଁ ସେମାନଙ୍କର ଧ୍ୟାନ ରଖେ। ତାଙ୍କର ସୁଖ ଦୁଃଖ ମୋର ସୁଖ ଦୁଃଖ ହେଇଯାଏ। ବିକାରରେ ପରିପୂର୍ଣ୍ଣ ଏ ଦୁନିଆରେ ମୋର ଏଇ ଚେଷ୍ଟା ରହିଥାଏ କି କେମିତି ସେମାନଙ୍କୁ ତାଙ୍କ କର୍ମ ବନ୍ଧନରୁ ମୁକ୍ତି ମିଳୁ। ଏମିତି ଭକ୍ତମାନେ ସର୍ବଦା ମୋର ନାମ ସ୍ମରଣ କରିଥାନ୍ତି ଆଉ ମୁଁ ସେମାନଙ୍କୁ ପରମ ଆନନ୍ଦ ଦେଇଥାଏ। ସେମାନେ ମୋ ଲୀଳାର ଗୁଣଗାନ କରିଚାଲିଥାନ୍ତି ଆଉ ମୁଁ ତାଙ୍କୁ ବିକାରରୁ ମୁକ୍ତି ଦେଇଥାଏ। ସେମାନେ ମୋ ଉପରେ ବିଶ୍ୱାସ କରିଥାନ୍ତି, ଶ୍ରଦ୍ଧା କରନ୍ତି, ଧୈର୍ଯ୍ୟ ବି ରଖିଥାନ୍ତି। ମୁଁ ସେମାନଙ୍କର ସବୁ ପାପର ବିନାଶ କରିଦେଇଥାଏ। ସେମାନେ ମୋର ସମ୍ପୂର୍ଣ୍ଣ ଶରଣାଗତ ହେଇଯାଆନ୍ତି ଆଉ ମୁଁ ସେମାନଙ୍କୁ ଉଦ୍ଧାର କରିଦେଇଥାଏ। ସବକା ମାଲିକ ଏକ।
କ'ଣ ହେଲା? ଗଳା ଖରାପ ହେଇଗଲାଣି କି ତୋର?
ନା, ଗତ କିଛି ଦିନରୁ ମୋତେ ଆଦୌ ନିଦ ହଉନି।
ନିଦ ହଉନି? କାହିଁକି ନିଦ ହଉନି ଭାଇ?
କେଜାଣି, ଏମିତି ଲାଗୁଛି ଯେମିତି କୁଆଡ଼େ ତମ ଉଦ୍ଦେଶ୍ୟ ଖରାପ ହେଇଯାଇନି ତ?
ଦିନଙ୍କର।
ଦେଖ ଶଙ୍କର, ତମେ କହିଥିଲ କି କାନୁନି କାଗଜପତ୍ରରେ ଭାଇଙ୍କର ଦସ୍ତଖତ ନେଇ ଆସ। ମୁଁ ଡାକ୍ତରଖାନା ଗଲି ଆଉ ଯେମିତି ତମେ ଭାବିଥିଲ ଭାଇ ନ ପଢ଼ିକିରି କାଗଜପତ୍ରରେ ଦସ୍ତଖତ କରିଦେଲେ ଆଉ ସବୁ ସମ୍ପତ୍ତି ଆମର ହେଇଗଲା।
ତାହେଲେ?
ସମ୍ପତ୍ତି ଆମର ହେଇନି, କେବଳ ତମର ହେଇଛି। କାହିଁକି ନା ତମେ ସେ ସମ୍ପତ୍ତିର ଅଧା ଭାଗ ଏପର୍ଯ୍ୟନ୍ତ ମୋତେ ଦେଇନ। କିନ୍ତୁ ଆଜି ମୁଁ ନିଷ୍ପତ୍ତି କରିକିରି ଆସିଛି।
କ'ଣ ନିଷ୍ପତ୍ତି ନେଇକି ଆସିଛୁ? ଆଁ, କ'ଣ ନିଷ୍ପତ୍ତି ନେଇକି ଆସିଛୁ?
କି ମୋର ସବୁ ସମ୍ପତ୍ତିର ଅଧା ଭାଗ ଆଜି ଆଉ ଏବେ ଦରକାର।
ଭାଗ ଦରକାର ତୋର?
ହଁ, ତମେ ବଡ଼ ଭାଇଙ୍କୁ ଧୋକା ଦେଲ, ତମେ ତ ମତେ ବି ଧୋକା ଦେଇପାର, କିନ୍ତୁ ମୁଁ ଧୋକା ଖାଇଲା ବାଲା ନୁହଁ। ମୋର ସବୁ ସମ୍ପତ୍ତିର ଅଧା ଭାଗ ଆଜି ହିଁ ଦରକାର।
ଅପଦାର୍ଥ, ଏଇ ନେ ନେ। ଭାଗ ଦରକାର ତୋର? ହଁ, ଆଉ ଭାଗ ଦରକାର? ନେ, ଭାଗ ଦରକାର।
ଯାହା ଚାହୁଁଥିଲି ସେଇଆ ହଉଛି।
ମାଲିକଙ୍କ ବ୍ୟବହାର ବି ବଡ଼ ବିଚିତ୍ର। ଏଠି ନା ଅଦାଲତ ଅଛି ନା ନ୍ୟାୟାଧୀଶ, କିନ୍ତୁ ମାଲିକଙ୍କ ଆଇନ କାହାକୁ ବି ଛାଡ଼ି ନଥାଏ। ସମସ୍ତଙ୍କ ସହ ନ୍ୟାୟ ହେଇଥାଏ। ଆଇନ କ'ଣ? ଯେମିତି କରିବ ସେମିତି ଫଳ ପାଇବ, ଯେମିତି ବୁଣିବ ସେମିତି ହିତ କାଟିବ। ତମେ ଅନ୍ୟକୁ ସାହାଯ୍ୟ କରିବ ତ ଅନ୍ୟମାନେ ତମର ସାହାଯ୍ୟ କରିବେ। ତମେ ଅନ୍ୟକୁ ସମ୍ମାନ ଦବ ତ ତମକୁ ବି ସମ୍ମାନ ମିଳିବ। ତମେ ଅନ୍ୟ ସହ ବିଶ୍ୱାସଘାତକତା କରିବ ତ ତମ ସହ ବି ବିଶ୍ୱାସଘାତକତା ହବ, ଏଇଟା ନିଶ୍ଚିତ ଅଟେ। ଯେଉଁ ପଇସା ପାଇଁ ତମେ ଆତ୍ମୀୟଙ୍କ ସହିତ ଦଗାବାଜି କରୁଛ, ସେଇ ପଇସା କାହାର ବି ହେଇନଥାଏ। ପଇସାର କିଛି ବି ମାନ ଧର୍ମ ନଥାଏ। ନା ତା ପାଖରେ କୌଣସି ସ୍ନେହର ଭାବନା ଅଛି ନା ମମତାର। ସେ ତ ବଡ଼ ନିର୍ଦ୍ଦୟୀ। ତା ପାଖରେ ମନ କି ହୃଦୟ ବୋଲି କିଛି ଜିନିଷ ନାହିଁ। ସେମାନେ ବଡ଼ ବିଚିତ୍ର, ଯେଉଁମାନେ ପଇସା ପାଇଁ ବଡ଼ରୁ ବଡ଼ ଅପରାଧ କରି ବସିଥାନ୍ତି। ପଇସା ବି ତାଙ୍କୁ ପାଦରେ ଆଡ଼େଇ ଦେଇଥାଏ। ତାପରେ ପୁଣି ସେଇ ମଣିଷ ପଇସା ପାଇଁ ବାର ଦୁଆର ହେଇ ଚାରିଆଡ଼େ ଘୁରି ବୁଲିଥାଏ। ସେଥିପାଇଁ ପଇସାକୁ ସେତିକି ସମ୍ମାନ ଦିଅ ଯେତିକି ତାର ଦରକାର। ପଇସା ପାଇଁ ନିଜ ସମ୍ବନ୍ଧକୁ, ନିଜ ସମ୍ପର୍କକୁ ଆଦୌ ଭାଙ୍ଗ ନାହିଁ। ମନେ ରଖ, ସମ୍ପର୍କ ମନୁଷ୍ୟର ଶକ୍ତି ହେଇଥାଏ। ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଦାଦା ଖୁଡ଼ି, ଅଜା ଆଈ, ଜେଜେ ଜେଜେମା, ଏଇସବୁ ସମ୍ପର୍କ ମନୁଷ୍ୟ ପାଇଁ ଏକ ସମୃଦ୍ଧ ପରିବାରର ଲକ୍ଷଣ। ସମ୍ପର୍କ ଆଉ ସମ୍ପର୍କୀୟ ମାନେ ହିଁ ତ ମନୁଷ୍ୟର ସମ୍ପତ୍ତି। ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ ତ ସମ୍ପର୍କୀୟମାନେ ମୁହଁ ବୁଲାନ୍ତି, ଆଉ ମନୁଷ୍ୟର ସମୃଦ୍ଧ ପରିବାରର ଗୋଟାଏ ଡୋର ଛିଣ୍ଡି ଯାଇଥାଏ, ଆଉ ତାର ସମ୍ପତ୍ତି, ତାର ପଇସା କମ୍ ହେଇଯାଏ। ତାହେଲେ କ'ଣ ଦରକାର ସମ୍ପର୍କ ଭାଙ୍ଗିବାର? କାହିଁକି ଆମେ ଆମ ସମ୍ପର୍କୀୟଙ୍କୁ ଧୋକା ଦେବା? କାହିଁକି ତାଙ୍କ ସହ ବିଶ୍ୱାସଘାତକତା କରିବା କେବଳ ପଇସା ପାଇଁ? ଆରେ ପାଇବାର ଅଛି ତ ମାଲିକଙ୍କୁ ପାଅ, ପଇସାକୁ ନୁହେଁ। ସମ୍ପର୍କ ମାଲିକଙ୍କ ସହ ଯୋଡ଼, କାହିଁକି ନା ସିଏ ପଇସା ଭଳି ନିର୍ଦ୍ଦୟୀ ନୁହନ୍ତି। ତା ଭିତରେ ବି ଗୋଟେ ହୃଦୟ ଅଛି ଯୋଉଟା ମନୁଷ୍ୟ ପାଇଁ ବିଚଳିତ ହେଇଥାଏ। ସେ ଯେତିକି କଠୋର, ତାଠୁ ବହୁ ଗୁଣରେ ସିଏ କୋମଳ ଅଟେ। ଆଉ ସେ କୋମଳତାର ଅନୁଭବ ଆମେ ସେତେବେଳେ କରିଥାଉ ଯେତେବେଳେ ଆମେ ମାଲିକଙ୍କ ସାଙ୍ଗେ ସମ୍ପର୍କ ଯୋଡ଼ିଥାଉ, ତା ସହ ଆମେ ସମ୍ପର୍କ ଗଢ଼ିଥାଉ। ସବକା ମାଲିକ ଏକ।
ପ୍ରଣାମ।
ରାଧା ନାନୀ, ତମେ ତ ଅକଲକୋଟ ଯାଉଥିଲ ନା?
ହଁ, କିନ୍ତୁ ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି। ଏବେ ମୁଁ ସେ ପର୍ଯ୍ୟନ୍ତ ଶିରିଡ଼ିରେ ରହିବି ଯେପର୍ଯ୍ୟନ୍ତ ସାଇବାବା ମୋତେ ଗୁରୁ ଉପଦେଶ ଦେଇନାହାନ୍ତି।
ତାହେଲେ ତମେ ଦ୍ୱାରିକା ମାଇକୁ କାହିଁକି ଆସୁନ?
ସାଇବାବା ମୋତେ ମନା କରିଛନ୍ତି। ଏବେ ମୁଁ ସାଇବାବାଙ୍କ ପ୍ରତୀକ୍ଷା ଏଇଠି କରିବି, ଆଉ ଯେତେବେଳେ ସାଇବାବା ମୋତେ ଡକେଇବେ ସେତେବେଳେ ଯାଇ ମୁଁ ଦ୍ୱାରିକା ମାଇକୁ ଯିବି।
ଇଏ କି ନାଟକ ଦେବ?
ନାଟକ?
ଆଉ ନୁହେଁ ତ କ'ଣ? ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ସେ ରାଧାନାନୀ ଉପରେ କୃପା କରନ୍ତୁ।
ରାଧା ନାନୀକୁ କୁହ ସେ ସଙ୍ଗମନେରକୁ ଫେରିଯାଉ।
ଆରେ ସେ ଯିବନି ବୋଲି କହୁଛି, ସେଇ ତ ଅସୁବିଧା ନା, ଯିବନି ସେ। ସେ ସଂକଳ୍ପ କରିଛି କି ଆପଣଙ୍କଠୁ ଗୁରୁ ଉପଦେଶ ନ ନେଇ ସେ ସଙ୍ଗମନେର ଯିବନି ବୋଲି।
ତାହେଲେ ତ ବଡ଼ ସମସ୍ୟାର କଥା ଶ୍ୟାମା।
ଆରେ ଆପଣଙ୍କ ପାଇଁ କିଛି ବି ବଡ଼ କଥା ନୁହେଁ ଦେବ।
ତମେ ତ ଜାଣିଛ ଶ୍ୟାମା କି ମୁଁ କାହାକୁ ଗୁରୁ ଉପଦେଶ ଦିଏନି।
ବିଚାରେ ବୁଢ଼ୀ ଲୋକଟା।
ମୁଁ ବି ତ ଦିନକୁ ଦିନ ବୁଢ଼ା ହେଇଯାଉଛି ଶ୍ୟାମା।
ବଡ଼ ଆଚ୍ଛା ଲୋକ ଆପଣ, ସିଧା ସିଧା ଉତ୍ତର ଦେଇପାରୁନାହାନ୍ତି।
ଶ୍ୟାମା, ପିଲାଙ୍କୁ ପଢ଼େଇ ପଢ଼େଇ ତମେ ନିଜେ ବି ପିଲାଙ୍କ ଭଳି ଜିଦ୍ କରିବାକୁ ଲାଗିଲଣି।
ଏଇ ସାଙ୍ଗେ ସାଙ୍ଗେ ଆପଣ ସମ୍ପର୍କ ବିଷୟରେ କହିଲେ କି ସମ୍ପର୍କ ମଣିଷ ପାଇଁ ସମ୍ପତ୍ତି, ଐଶ୍ୱର୍ଯ୍ୟ ଆଉ ବୈଭବ ବି, ଆଉ ପୁଣି କ'ଣ କ'ଣ ସବୁ କହିଗଲେ। ଏବେ ସେ ରାଧାନାନୀ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି ତ ଆପଣ ମନା କରିଦେଉଛନ୍ତି।
ସମ୍ପର୍କ ସେ ମାଲିକ ସାଙ୍ଗେ ଯୋଡ଼ିବା ଉଚିତ ଶ୍ୟାମା।
ଆପଣ ତ ଆମର ମାଲିକ ଦେବ।
ମୁଁ ମାଲିକ ନୁହେଁ ଶ୍ୟାମା, ମୁଁ ତ କେବଳ ତାର ସେବକ।
ଏକଥା ଶୁଣି ରାଧାନାନୀର ମନରେ ଶାନ୍ତି ଆସିବନି ଆଜ୍ଞା। ଆପଣ ତାକୁ ଗୁରୁ ଉପଦେଶ ଦେଇ ଦିଅନ୍ତୁ।
ନାଇଁ।
ଏବେ କ'ଣ ଆପଣଙ୍କ ସହିତ ଝଗଡ଼ା କରିବାକୁ ପଡ଼ିବ?
ଗତ 72 ଜନ୍ମ ଧରି ତମେ ମୋ ସାଙ୍ଗରେ ଝଗଡ଼ା ହିଁ ତ କରି ଆସିଛ। ରାଧା ନାନୀ ସାଙ୍ଗରେ ତମର ନା କିଛି ସମ୍ପର୍କ ଅଛି ନା ଥିଲା, ତାପରେ ବି ତମେ ତା ପାଇଁ ମୋ ସାଙ୍ଗରେ ଝଗଡ଼ା କରୁଛ।
କିନ୍ତୁ ମୁଁ ତ
ମାଲିକ। ଆରେ ନିଜ ବିଷୟରେ ଭାବ, ନିଜ ବିଷୟରେ। ରାଧା ନାନୀକୁ ଗୁରୁ ଉପଦେଶ ଦବାକୁ କହୁଛ, କିନ୍ତୁ ତମେ ମୋ କଥା କେବେ ତମେ ମାନିଛ?
ଆପଣ ମିଛ କହୁଛନ୍ତି ଦେବ। ଆପଣଙ୍କ ଶବ୍ଦ ମୋ ପାଇଁ ବେଦ ବାକ୍ୟଠୁ ବି ବଡ଼। ମୁଁ କେବେ ବି ଆପଣଙ୍କୁ ଅବଜ୍ଞା କରିନି।
ଆଜିକାଲି ତମେ ମିଛ ବି କହିଲଣି ଶ୍ୟାମା।
କ'ଣଟା ମିଛ କହିଛି ଆପଣଙ୍କୁ?
ଏଇଆ କି ତମେ ମୋର ଅବଜ୍ଞା କରିନ? କେବେଠୁ କହୁଛି ମୁଁ ତମକୁ କି ବଣି ଯାଅ ବଣି ଯାଅ, ତମେ ଯାଇଛ?
ମୁଁ ଯିବିନି, ଯିବିନି, ଯିବିନି। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଆପଣ ସେ ରାଧାନାନୀକୁ ଗୁରୁ ଉପଦେଶ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ବଣି ଯିବିନି। ଯିବିନି, ମୁଁ କୁଆଡ଼େ ବି ଯିବିନି, ବଣି ଯିବିନି ମୁଁ।
ଶ୍ୟାମା, ତମେ ନିଷ୍କପଟ, ତମ ହୃଦୟ କୋମଳ ଆଉ ପରିଷ୍କାର, ସବୁବେଳେ ଅନ୍ୟର ହିଁ ମଙ୍ଗଳ ଚାହିଁଥାଉ, ସେଥିପାଇଁ ମୋର ଅତ୍ୟନ୍ତ ପ୍ରିୟ। ସବକା ମାଲିକ ଏକ।
ଆରେ ଦ୍ୱାରିକାନାଥ ମହାଶୟ, ଆପଣ ଏଠି?
ଆରେ ଆମେ ସବୁ ତୀର୍ଥଯାତ୍ରାରେ ବାହାରିଥିଲୁ ଗୁରୁଜୀ। ଏତିକି ବେଳେ ଆପଣଙ୍କ ଘରୁ ବୈଦ୍ୟରାଜଙ୍କ ପାଇଁ ଡାକରା ଆସିଗଲା, ଆଉ ଆମେ ଟାଙ୍ଗା ନେଇ ସିଧା ଏଠି ଚାଲି ଆସିଲୁ।
ବୈଦ୍ୟରାଜଙ୍କ ପାଇଁ ଡାକରା ମୋ ଘରୁ?
ହଁ, ଦେଖୁନାହାନ୍ତି।
ସୁଶୀଳା ଭଉଣୀ, ଦେଖ ଗୁରୁଜୀ ବି ଆସିଗଲେ।
କ'ଣ ହେଲା? ମୋ ସ୍ତ୍ରୀ ଠିକ ଅଛି ତ? ଆରେ ଗୁରୁଜୀ ବ୍ୟସ୍ତ ହୁଅନି, ଖୁଡ଼ି ବିଲକୁଲ ଠିକ ଅଛନ୍ତି।
ହଁ, ବ୍ୟସ୍ତ ହବାର କିଛି ନାହିଁ, ମୁଁ ଔଷଧ ଦେଇ ଦେଇଛି। ମାନେ ବୈଦ୍ୟରାଜ ଯୋଉ ଔଷଧ ଗୁଡ଼ିକ ଖୋଲିକି ଦେବାକୁ କହିଲେ, ମୁଁ ସେ ଔଷଧ ଖୋଲିକି ଦେଇ ଦେଇଛି।
ଶ୍ୟାମା ଗୁରୁଜୀ, ଆପଣ ଆଦୌ ଚିନ୍ତା କରନ୍ତୁନି, ମୋ ଔଷଧ ଭାରି ପ୍ରଭାବଶାଳୀ, ବୁଝିଲେ? ବହୁତ ଶୀଘ୍ର ଠିକ ହେଇଯିବେ।
ଚାଲନ୍ତୁ ବୈଦ୍ୟରାଜ, ଆମକୁ ଡେରି ହଉଛି ପରା।
ଚାଲନ୍ତୁ, ଆପଣ ଚିନ୍ତା କରନ୍ତୁନି।
ଆସନ୍ତୁ ବୈଦ୍ୟରାଜ, ଆସନ୍ତୁ।
ଆସୁଛୁ ଗୁରୁଜୀ, ଆସୁଛୁ।
ଚାଲ।
ତମକୁ ତ ଜ୍ୱର ହେଇଛି?
ବହୁତ ଥିଲା, ବୈଦ୍ୟରାଜଙ୍କ ଔଷଧରୁ କମ ହଉଛି।
ବୈଦ୍ୟରାଜଙ୍କୁ କାହିଁ ଡାକିଲ? ସାଇବାବାଙ୍କ ବିଭୂତି ପାଇ ଦେଇଥାନ୍ତ।
ବିଭୂତି ମିଳିଲାନି।
ଏମିତି ହଠାତ୍ ଜ୍ୱର?
ଛାତିରେ ବଥା ହେଇଛି ଆଉ କଷ୍ଟ ବି ହଉଛି।
ତମ ସାନ ଭାଇର ଛାତିରେ ବି ଏମିତି କଷ୍ଟ ହଉଥିଲା ଶ୍ୟାମା।
ବାବା।
ଆରାମ କର ଭଉଣୀ, ଆରାମ କର।
ଦେବ, ଆପଣ ଅଚାନକ ଏଠି?
ବଡ଼ ଆଶ୍ଚର୍ଯ୍ୟ କଥା ଶ୍ୟାମା, ମୋର ଏଠିକି ଆସିବାଟା ତମକୁ ଭଲ ଲାଗିଲାନି?
ନାଇଁ, ଭଲ ଲାଗିଲା, କିନ୍ତୁ ଆପଣଙ୍କୁ ଜଣାଥିଲା ମୋ ସ୍ତ୍ରୀ ବେମାର ଅଛି ଆଉ ଆପଣ ମୋତେ କିଛି କହିଲେନି, ଏଇଟା ମୋତେ ଭଲ ଲାଗିଲାନି।
ଆଚ୍ଛା ବାବା, ଭୁଲ ହେଇଗଲା ମୋର।
କିନ୍ତୁ ଆପଣ ତ ଭୁଲରେ ବି ଭୁଲ କରନ୍ତିନି ନା।
ଏମିତି ତର୍କ କରୁଥିବ ନା ମୋ ଭଉଣୀ ଉପରେ ଧ୍ୟାନ ଦେବ?
ସେ ଧ୍ୟାନ ତ ଆପଣ ଦେବେ। ଆମେ ଆପଣଙ୍କର ଯଦି ଭକ୍ତ, ତାହେଲେ ଏମିତି କଷ୍ଟ ବାରମ୍ବାର କାହିଁକି ହେଉଛି?
ମୋତେ କ'ଣ ପଚାରୁଛ? ନିଜର କେହି ବୟୋଜ୍ୟେଷ୍ଠଙ୍କୁ ପଚାର, ସିଏ କହିଦେବେ ଏମିତି କାହିଁକି ହେଉଛି। ସିଏ କହିଦେବେ କି ବାପା ଆଉ ଭଉଣୀଙ୍କ ଛାତିରେ କଷ୍ଟ କାହିଁକି ହେଉଛି, ବଥ କାହିଁକି ହେଉଛି। ବୋଧେ ତମେ ବଣିଗଲେ ତମକୁ ସବୁ କିଛି ଜଣା ପଡ଼ିଯିବ। ସବକା ମାଲିକ ଏକ।
ସାଇ ବାବା ତମକୁ କେତେ ଥର ବଣି ଯିବାକୁ କହିଲେଣି, କିନ୍ତୁ ତମେ ତାଙ୍କ କଥା କାହିଁକି ମାନୁନ?
ଆରେ ରାମ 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 ରାମ, ଦ୍ୱାରିକାନାଥ ମହାଶୟ, ଆପଣ କହିଲେ ଆଉ ମୁଁ ଶିରିଡ଼ି ଛାଡ଼ିକି ଆପଣଙ୍କ ସହିତ ଏଇଠିକି ଚାଲି ଆସିଲି, କିନ୍ତୁ ଏଇ ତୀର୍ଥଯାତ୍ରାରୁ ଆମକୁ କ'ଣ ମିଳିବ କୁହନ୍ତୁ?
ମିଳିବ ବୈଦ୍ୟରାଜେ, ମିଳିବ। ଆମକୁ ମିଳିବ ଆଉ ସେ ଠକ ସାଇକୁ ବି ମିଳିବ।
ଜୟ ଦୁର୍ଗା, ଜୟ ମାତା, ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା,
ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା,
ଜୟ ସିଂହ ବାହିନୀ, ଜୟ ଅସୁର ନାଶିନୀ, ସିଂହ ବାହିନୀ ଅସୁର ନାଶିନୀ, ଶୈଳ ସୁଜାତା, ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା,
ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା।
ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ ମା। ସମସ୍ତଙ୍କୁ ପରମ ତୃପ୍ତି ଲାଭ ହଉ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହଉ। କଲ୍ୟାଣ କର ମା, କଲ୍ୟାଣ କର।
ନାଟକ ସବୁବେଳେ ଖାଲି ନାଟକ କଲୁଚି।
ଆସନ୍ତୁ ବୈଦ୍ୟରାଜ।
କକା ମହାଶୟ, କକା ମହାଶୟ, ମୋ ପିଲାକୁ ରକ୍ଷା କରନ୍ତୁ। ଏକୁ ସାପ କାମୁଡ଼ି ଦେଇଛି, ବଞ୍ଚେଇ ଦିଅନ୍ତୁ କାକା। ଏକୁ ସାପ କାମୁଡ଼ି ଦେଇଛି, ବଞ୍ଚେଇ ଦିଅନ୍ତୁ କାକା, ବଞ୍ଚେଇ ଦିଅନ୍ତୁ ମୋ ପିଲାକୁ। ଏକୁ ସାପ କାମୁଡ଼ି ଦେଇଛି କକା।
ବୈଦ୍ୟରାଜ, ଏ ପିଲାକୁ ତୁରନ୍ତ ଔଷଧ ଦେଇ ଦିଅନ୍ତୁ। ହଁ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଆପଣଙ୍କ ମହିମା ବଢିବାର ୟାଠୁ ଭଲ ସୁଯୋଗ ଆଉ ପାଇବେନି ଆପଣ। ଏଇ ପିଲାକୁ ଦ୍ୱାରିକାନାଥ ମାନେ ଆପଣ ବଞ୍ଚେଇବେ। ହଁ ହଁ। ମୁଁ
ଯୋଉଠିକି ସାପ କାମୁଡ଼ିଛି ସେଇଠି ମୁହଁ ଲଗେଇକି ବିଷକୁ ଛୋଚି ପକା।
ମୂର୍ଖ ପଦାର୍ଥ। ଆରେ ଦ୍ୱାରିକାନାଥ ମହାଶୟ, ମୁଁ ଆପଣଙ୍କୁ ବିଷ ନ ଚରିବାର ଔଷଧ ଦେବି। ହଁ, ସେଇ ଗୁଣ୍ଡକୁ ଆପଣ ସେ ପିଲାକୁ ଖୁଆଇଦେବେ, ବୁଝିଲେ? ତାପରେ ଆମେ ତା କ୍ଷତ ଜାଗାକୁ ଗରମ ପାଣିରେ ଧୋଇଦେବା, ସେଇଠୁ ତ ଆପଣଙ୍କର ଜୟଗାନ। ବିଲକୁଲ ଚିନ୍ତା କରନ୍ତୁନି ଭଉଣୀ, ଆମର ବାବାନାଥ ସ୍ୱାମୀ ୟାକୁ ପୁରା ଠିକ କରିଦେବେ। ହଁ।
ଏ ନାଥ ବାବା କିଏ ଆଉ କୋଉଠି ଅଛନ୍ତି?
ଆରେ ମୂର୍ଖ, କାହିଁକି ନିଜକୁ ନିର୍ବୁଦ୍ଧିଆ ବୋଲି ପରିଚୟ ଦଉଛୁ? ଆରେ ନାଥ ବାବା ମାନେ ଆମର ଦ୍ୱାରିକାନାଥ ବାବା।
କାକା, ମତେ ଦୟା କରନ୍ତୁ।
ଆମର ନାଥ ବାବା ଏବେ ତମ ପିଲାକୁ ଠିକ କରିଦେବେ। ହଁ, ଆସନ୍ତୁ ନାଥ ବାବା।
କାନ୍ଦ ବନ୍ଦ କରନ୍ତୁ। ହେ ମାତା ସପ୍ତଶୃଙ୍ଗୀ, ଏ ପିଲାକୁ ନୂତନ ଜୀବନ ଦେ ମା। ଏ ପିଲାର କଲ୍ୟାଣ କର ମା। ଏ ପିଲାକୁ ନୂଆ ଜୀବନ ଦାନ କର ମା।
ମା, ମୋ ପୁଅ ଠିକ ହେଇଗଲା। ମୋ ପୁଅ, ମୋ ପୁଅ।
ନାଥ ବାବାଙ୍କର କୃପା ଥିବ ତ ମୃତ୍ୟୁ ବି ଡରିକି ପଳେଇବ, ପୁରା ଡରିକି। ଜୟ ସପ୍ତଶୃଙ୍ଗୀ ମା, ଜୟ ହଉ, ଜୟ ହଉ।
ନାଥ ବାବା କି ଜୟ, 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 ନାଥ ବାବା କି ଜୟ।
ଜୟ ହଉ, ଜୟ ହଉ। ଆରେ ଦ୍ୱାରିକାନାଥ ମହାଶୟ, ଏବେ ଆପଣ ତ ବଣିର ଲୋକମାନଙ୍କ ପାଇଁ ଭଗବାନ ହେଇଗଲେ।
ଆରେ ମୋ ଭଗବାନ ଆପଣ ବୈଦରାଜେ।
ଆରେ ରାମ ରାମ ରାମ।
କିନ୍ତୁ ମୋ ଉପରେ ଆପଣ କୃପା ଏମିତି ରଖିଥିବେ।
ବୈଦ୍ୟରାଜେ, ବେଶୀ ଆଉ ଆକାଶରେ ଉଲନ୍ତୁନି, ଜଲ୍ଦି ଜଲ୍ଦି ଭୂଇଁ ଉପରକୁ ଓହ୍ଲେଇ ଆସନ୍ତୁ। ଆପଣ ଜାଣିଛନ୍ତି ନା, ଯେତେବେଳେ ବି ଦ୍ୱାରିକାନାଥ ମହାଶୟ ଆପଣଙ୍କୁ ପ୍ରଶଂସା କରିଛନ୍ତି, ଆପଣଙ୍କ ପକେଟ ଖାଲି ହେଇଯାଇଛି।
ଚାଲ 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 ଚାଲ।
ତମେ ବାବାଙ୍କ ପାଖକୁ ଯାଅ, ସେଠିକି ଗଲେ ତମ ମନକୁ ଶାନ୍ତି ମିଳିବ ଆଉ ତମର ମନ ପୁନର୍ବାର ସ୍ଥିର ହେଇଯିବ।
ନାଥ ବାବା, ନାଥ ବାବା, ବାବା, ମାତା ସପ୍ତଶୃଙ୍ଗୀ ଦେବୀ ଯୋଉ ବାବାଙ୍କ ବିଷୟରେ କହିଥିଲେ, ଇଏ ସେଇ ବାବା ହେଇଥିବେ। ବାବାଙ୍କୁ ମା ମୋ ପାଖକୁ ହିଁ ଏ ବଣିକି ପଠେଇଛନ୍ତି। ଏଇ ବାବା ମୋର ହଜି ଯାଇଥିବା ମନର ଶାନ୍ତିକୁ ଆଉ ମୋ ପରିବାରର ହଜି ଯାଇଥିବା ସୁଖ ସ୍ୱାସ୍ଥ୍ୟ ଫେରେଇ ଆଣିବେ।
ସାଧୁ ସନ୍ଥମାନେ କହିଥାନ୍ତି କି ମାଲିକ, ଈଶ୍ୱର, ଭଗବାନ ସବୁଆଡ଼େ ଅଛନ୍ତି, ସମସ୍ତଙ୍କ ଭିତରେ। ଫୁଲରେ ବି ସେ ଅଛନ୍ତି ଆଉ କଣ୍ଟାରେ ବି, ମନୁଷ୍ୟ ଭିତରେ ଅଛନ୍ତି ଆଉ ପଶୁ ଭିତରେ ବି, ଗଛପତ୍ରରେ ବି ଅଛନ୍ତି ଆଉ ପଥରଟିଏରେ ବି। ତାହେଲେ ସେ ଆମକୁ ଦେଖାଯାଉନାହାନ୍ତି କାହିଁକି? ମାଲିକଙ୍କୁ ଦେଖିପାରିବା ନାହିଁ, କିନ୍ତୁ ଅନୁଭବ ନିଶ୍ଚୟ କରିପାରିବା। କିନ୍ତୁ କେମିତି? ଯେତେବେଳେ ରାତିର ଅନ୍ଧକାର ଚିରି ସୂର୍ଯ୍ୟ ଉଦୟ ହେଇଥାଏ, ସେତେବେଳେ ମାଲିକର ଅସ୍ତିତ୍ୱର ସାକ୍ଷାତକାର ହେଇଥାଏ। ଭୀଷଣ ଗରମ ବେଳେ ଯେତେବେଳେ ଦଲକାଏ ଶୀତଳ ପବନ ଆସି ଶୀତଳତା ପ୍ରଦାନ କରେ, ତ ଆମେ ଜାଣି ଯାଇଥାଉ କି ମାଲିକ ଅଛନ୍ତି। ଯେତେବେଳେ କେହି କ୍ଷୁଧାର୍ତ ତୃଷାର୍ତ୍ତର କ୍ଷୁଧା ତୃଷ୍ଣା ନିବାରଣ କରେ, ଆମ ମାଲିକଙ୍କ ସତ୍ତା ଆମେ ଅନୁଭବ କରୁ। ସେଥିପାଇଁ ମାଲିକଙ୍କୁ ଅନୁଭବ କର, ସିଏ ଏଇଠି ଅଛନ୍ତି, ତମମାନଙ୍କ ଆଖପାଖରେ ଅଛନ୍ତି, ତମମାନଙ୍କ ସାଙ୍ଗରେ ଅଛନ୍ତି। ସବକା ମାଲିକ ଏକ।
ନାଥ ବାବା, କେତେ କୁଆଡ଼େ ନ ଖୋଜିଛି ମୁଁ ଆପଣଙ୍କୁ।
ନାଥ ବାବା
ଆପଣଙ୍କୁ କହୁଛି ଭଗବାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଣାମ ନାଥ ବାବା, ପ୍ରଣାମ, ପ୍ରଣାମ ବାବା।
ତମର କଲ୍ୟାଣ ହଉ ବତ୍ସ।
ଯେତେ ଦିନ ତୁ ମୋ ପ୍ରସାଦକୁ ସମ୍ଭାଳିଛୁ, ତା ପାଇଁ ଏତିକି ଯଥେଷ୍ଟ।
ନା, ମତେ ଆପଣ କାମରୁ ବାହାର କରନ୍ତୁନି। ନାଇଁ।
ଏ ଘରେ ତୋ ପାଇଁ କିଛି କାମ ନାହିଁ। ତୁ ମୋ ପୁଅକୁ ସବୁବେଳେ ମୋ ବିରୁଦ୍ଧରେ କହୁଛୁ। ଚାଲିଯା ଏଠୁ।
ନା, ସେମିତି କରିବିନି କିଛି।
ଚାଲିଯା ଏଠୁ। ଯା।